ଲଙ୍କା ଫଙ୍କା ପଡ଼ିବନି।
ସା ସି ସା ସେ ସେ ସୋ ସେ ସା ଆମେ ତୋଲୁ। ଦୌଡ଼ ଦୌଡ଼, ଚଲୋ ଚଲୋ, ଦୌଡ଼ ଦୌଡ଼। ବହୁତ ଦିନ ପରେ ମତେ ଲାଗୁଛି ମୋ ପାଇଁ ମୁଁ ନିଜେ ଟିକେ ଡ୍ରେସ୍ ଫ୍ରେସ୍ କିଣୁଛି। ମାମା, ତୁ ରାଗିଛୁ?
ଟିକେ ଟିକେ।
କଣ କରିବା, ଏଥିରେ ଢାଳିଦେବା। Hi everyone, welcome back to the channel. ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଟାଇମ୍ ହେଇଛି 6:30। ଆଉ ଆଜି ଆମେ ସମସ୍ତେ ଅଫିସକୁ କ'ଣ କ'ଣ ସବୁ ନେଇକି ଯାଉଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ବୋଉ ଆଜି ଆମ ପାଇଁ ଗୋଟେ ଟମାଟର ଖଟା ବନେଇଛନ୍ତି, ଯେଉଁଥିରେ କି ଗୁଡ଼ ପଡ଼ିଛି, ବଡ଼ି ପଡ଼ିଛି। ତ ଜଣାପଡ଼ିବ ଏଇଟା ଖାଇଲା ପରେ ଯେଟା କେମିତି କ'ଣ ଲାଗୁଛି। ଭାତ ଆମର ଏଇଠି ବସିଛି। ଗୋଟେ ଶାଗ ରାଇ ବନେଇବାର ପ୍ଲାନ୍ ଅଛି, ତ ତାକୁ ବନେଇବା। ଆଉ ଡାଲିଟେ ତ ହବ। ଆଉ ଶାଗ ତରକାରୀଟା ଷ୍ଟାର୍ଟ କରିବା। ଶୁଖିଲା ଲଙ୍କା ପକେଇଦେଲି, ଆଉ ତା ସହିତ ସୋରିଷ ଫୁଟଣ, ଆଉ ତା ସହିତ ଗୋଟେ ପିଆଜ। ଆପଣ ୟାକୁ ଫ୍ରାଏ ହେବା ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ, କିନ୍ତୁ ମୋ ପାଖରେ ସମୟ ନାହିଁ। ମୁଁ ଏଠି ବାଇଗଣ ଆଳୁ ପକାଇ ଦେଉଛି। ଏଥିରେ ଲୁଣ ପକେଇଦେବା, ହଳଦୀ।
ମୁଁ ତ 5:45 ପଳେଇଲି।
ଉପରକୁ। ଭଲ ଭଲ। ମୋତେ ତ ସମୟ ମିଳୁନି 2-4 ଦିନ ହବ। ଟିକେ ସୂର୍ଯ୍ୟ ଦର୍ଶନରେ ଯାଉଥିଲି, ସେଟା ବି ହଉନି।
ବାସ୍ନା ହଉଛି।
ବୋଉ ଆମର ବନେଇଛନ୍ତି, ବାସ୍ନା ତ ଚାରିଆଡ଼େ ହବ, ଚଉଦିଗ ମହକିବ। ହଁ ପରା। ୟାକୁ ଘୋଡ଼େଇ ଦେବା। ଏଥିରେ ରସୁଣ ଅଳ୍ପ, ସୋରିଷ ଅଳ୍ପ ଆଉ ଲଙ୍କା, ୟାକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା। ଏବେ ଏଥିରେ ପକେଇଦେବା ଆମର ସୋରିଷ ପାଣି, ଆଉ ଟିକେ ପାଣି ସହିତ ପକେଇବା। ଶାଗକୁ ଭଲ ଭାବରେ ଧୋଇ ଦେଇକି ଚିପୁଡ଼ି ଦେବା। ଏବେ ୟାକୁ ଆମେ ଏଥିରେ ପକେଇଦେବା। ଏଥିରେ ମୁଁ ଟମାଟର ବି ପକେଇ ଦେଉଛି। ଆଉ ୟାକୁ ମୁଁ ଅଳ୍ପ ସମୟ ଘୋଡ଼େଇ ଦେବି। ଏବେ ଏଇପଟେ ଆମେ ଡାଲିକୁ ବସେଇଦେବା। ଶାଗ ତରକାରୀଟା ଏକଦମ ବେଷ୍ଟ ହେଇଥିଲା। ଆଉ ଆମେ ତ ସବୁ ଅଲରେଡ଼ି କାଢ଼ିକି ନେଇ ସାରିଲୁଣି। ଟିଫିନ୍ ଫିଫିନ୍ ପ୍ୟାକ୍ ହେଲା ପରେ ମୁଁ ଭାବିଲି କି ଟିକେ ଜଣେଇଦେବି। ବହୁତ ବଢ଼ିଆ ହେଇଛି ଶାଗ ତରକାରୀ। ସବୁ ଟିଫିନ୍ ରେଡ଼ି। ବାବୁ ମହାଶୟ, ଏଠି ତାଙ୍କ ନିଦ ଭାଙ୍ଗୁନି ଆଜି। ଆଜି ଥକା ଲାଗୁଛି ତମକୁ? ହଁ, ଭଲ ଲାଗୁନି? ବି ସିଫ୍ଟରେ ଯିବ କି? ଆଜି ମୁଁ ଜଲ୍ଦି ରେଡ଼ି ହେଇଯାଇଛି, କିନ୍ତୁ ଆଜି ସାର୍ ବହୁତ ଲେଟ୍ ହେଇଯାଇଛନ୍ତି। ତାଙ୍କୁ ଏତେ ନିଦ, ଏତେ ନିଦ, ତାଙ୍କର ନିଦ ହିଁ ଭାଙ୍ଗୁନି। ବାଲକନିରେ ଆଜି ମୁଁ ଦେଖୁଛି ଯାହା, ଆଜିର ପାଣିପାଗ ବହୁତ ହି ବଢ଼ିଆ ଅଛି, କିନ୍ତୁ ତା ସହିତ ଆମର ଦୁଇଟା ଫୁଲ ବି ହେଇଛି। ଦୁଇଟା ଗୋଲାପ ଫୁଲ ହେଇଛି ତମର, ଆହୁରି ହବ। ଦେଖ, କଢ଼ ଦୁଇଟା ଅଛି। ମୋ ଝିଅ ଦେଖିଲେ ସବୁ ଯାକ ଧରିବ, ରୁମ୍ପି ଦବ, ଝାମ୍ପି ଦବ। ରାମ୍ପି କ'ଣ କହୁଛି? ମୁଣ୍ଡରେ ଲଗା, କାନରେ ଲଗା।
ଆଗେ ମୁଣ୍ଡ ଦେଖଉଥିଲା, ଏବେ କାନରେ ଲଗାଉଛି।
କୋଉଠୁ ଶିଖିଛି କେଜାଣି?
ଏଇ ତା ବାପା ଶିଖେଇଛି, ସେ ଯୋଉ ସ୍କୁଲ ଗଲେ।
ହଁ, କାନରେ ଦଉଛି। ଆଚ୍ଛା। ଦୌଡ଼ ଦୌଡ଼, ଚଲୋ ଚଲୋ, ଦୌଡ଼ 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 ଦୌଡ଼। ପୁରା ଟ୍ରେନ୍ ଭଳିଆ ଦୌଡ଼ୁଛନ୍ତି, ତାଙ୍କୁ ଧରିବା ମୁସ୍କିଲ ହେଇଗଲାଣି। 10ଟା ବେଳେ ଚାଲ କାର୍ଯ୍ୟାଳୟ, 12ଟା ବେଳେ ଚାଲ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ସାର୍ଙ୍କ ଜୀବନ ସୁଲଭ ଶୌଚାଳୟ ହେଇଗଲା। ମୁଁ ତ ଭାର୍ଯ୍ୟାଳୟ ଆସୁନି ନା, ମୁଁ ତ ସ୍ୱାମୀ ଘରକୁ ଆଉଛି। ସାର୍ଙ୍କର ସ୍ପିଡ୍ ଦେଖ, ଓ ମାଇ ଗଡ୍। ଏଭ୍ରିୱାନ୍, ଆମେ ସବୁ ଆସି ସାରିଲୁଣି ଏବେ ଅଫିସରୁ। ଆଉ ଆଜି ଆମ ଘରେ ପ୍ଲାନିଂ ହେଉଛି ଚିକେନ୍ ହେବ, କାରଣ ଆଜି ବୁଧବାର 12ଟା ଥିଲା। ସାର୍ଙ୍କୁ ସକାଳେ ଏତେ ନିଦ ଥିଲା ଯେ ସାର୍ ସକାଳୁ ଉଠିକି ଆଉ ଚିକେନ୍ ଆଣିବା ବିଷୟରେ ଭାବି ପାରିଲେନି। ଆଉ ବିନା ଚିକେନରେ ତାଙ୍କର ବୁଧବାର ଆଉ ଶୁକ୍ରବାର, ରବିବାର ଏଗୁଡ଼ା ଟିକେ ଭଲରେ ଯାଏନି। ସେ ବେଳେବେଳେ ଆଡ଼ଜଷ୍ଟ କରିଦିଅନ୍ତି କିଛି ଗୋଟେ ଖାଇକି, ମାନେ ଯେମିତିକି ମାଛ ଆଉ ଅଣ୍ଡା ଖାଇକି, କିନ୍ତୁ ଚିକେନଟା ତାଙ୍କର ଫେଭରେଟ୍। ହେଲେ ଆମ ଘରେ ଅଲରେଡ଼ି ମାଛ ବି ଅଛି, କାରଣ ବୋଉ ମାଛ ଖାଇବେ, ତ ବୋଉଙ୍କ ପାଇଁ ବାବା ମାଛ ଧରିକି ଆସିଛନ୍ତି। ବାବା ଆମର ନିଜେ ମାଛ ମାଂସ ଖାଉନାହାନ୍ତି, କିନ୍ତୁ ବୋଉଙ୍କ ପାଇଁ ଟେକେଇକି କିନ୍ତୁ ନିଶ୍ଚିତ ଆଣୁଛନ୍ତି। ତ ଆଜି ବୋଉ 3 ପିସ୍ କ'ଣ ମାଛ ଅଛି, ତାକୁ ଦେଖିବା, ତାକୁ ବି ଆମେ ଟିକେ ଚୋବେଇଦେବା, ଟେଷ୍ଟ କରିଦେବା। ଆଉ ତା ସହିତ ବାବା ଆସିଗଲେ କି? ଆଉ ତା ସହିତ ଚିକେନ୍ ବନା ହେବ। ଚିକେନର ଆଜି ମୁଁ ଗୋଟେ ଚୋଲିସ୍ତାନୀ ଷ୍ଟାଇଲ୍ ଚିକେନ୍ ବନେଇବି ବୋଲି ଡିସାଇଡ଼୍ କରିଛି। ତ let's go, ମୁଁ ରେଡ଼ି ହେଇଯାଏ, ଟିକେ ଡ୍ରେସ୍ ପତ୍ର ଚେଞ୍ଜ କରିଦିଏ, ତାପରେ ଷ୍ଟାର୍ଟ। କ'ଣ ହେଲା? ଛି ଛି, ତୁ କୁଆଡ଼େ ଆସିଛୁ ନା? ତୁ କୁଆଡ଼େ ଆସିଛୁ? ହଁ, ଯାଅ ମମି। ମୁଁ ମୋର ମିଶୋରୁ ମଗେଇଛି ତିନିଟା ଖଣ୍ଡେ ନାଇଟି। ଆକ୍ଚୁଆଲି ଚାରିଟା ମଗେଇଛି, କିନ୍ତୁ ତିନିଟା ଆସିଛି।
ସେ ଯେଉଁ ପଚରା ନାଇଟି ଗୁଡ଼ାକ ପିନ୍ଧି ପିନ୍ଧିକି ମୋ ମୁଣ୍ଡ ଫୁଣ୍ଡ ଗରମ ହେଇଗଲାଣି। ମାନେ ସେ ନାଇଟି ଗୁଡ଼ା କିଛି ନହେଲେ 2 ବର୍ଷ, ଗୋଟେ ବର୍ଷ ସବୁ ପୁରୁଣା ହେଇସାରିଲାଣି। ଆଉ ମଝିରେ ମଝିରେ ଟିକେ ଟିକେ ଚେଞ୍ଜେସ୍ ବି ଦରକାର ଯେଉଁ ଡ୍ରେସ୍ ପତ୍ର ଆମେ ପିନ୍ଧୁଛନ୍ତି। ତ ମୁଁ ତିନିଟା ଖଣ୍ଡେ ନାଇଟି ମଗେଇଛି, ଦେଖିବା ଏରା ସବୁ କେମିତି କ'ଣ ପଡ଼ିଛି। ଅନବକ୍ସିଂ କରୁଛନ୍ତି ଆମର ମାମା। ଏ ମାମା, ଏଇଟା କ'ଣ? ଏଇଟା କ'ଣ? କ'ଣ କ'ଣ ଏଇଟା? ଏଇଟା ପାର୍ସଲ। ହଁ, ଖୋଲ ଖୋଲ ପାର୍ସଲ, ଖୋଲ ଖୋଲ ଖୋଲ, ଲାଗି ପଡେ, ଖୋଲ। ତ ଏଇଟା ହଉଛି ସବୁଠୁ ଫାଷ୍ଟ ଡ୍ରେସ୍। ବହୁତ ଦିନ ପରେ ମତେ ଲାଗୁଛି ମୋ ପାଇଁ ମୁଁ ନିଜେ ଟିକେ ଡ୍ରେସ୍ ଫ୍ରେସ୍ କିଣୁଛି। ହଁ, ତ ଏଇଟା ହଉଛି ଫାଷ୍ଟ ନାଇଟି। ମତେ ତ ବହୁତ ଭଲ ଲାଗିଲା ଏ ନାଇଟିଟା, ଦେଖିପାରୁଥିବ। ଆଉ ୟାର ତୋର ଏଇଟା, ତୁ ଏଇଟା କ'ଣ ପିନ୍ଧିପାରିବୁ? ଏଇଟା ମୁଁ ପିନ୍ଧିବି ନା, ମୋ ପାଇଁ ଏଇଟା ହେଲା। ତ ଏଇଟା ହଉଛି ଫାଷ୍ଟ ନାଇଟି, ପୁରା ଏକଦମ କଟନର ହେଇଛି କପଡ଼ାର, ଆଉ ହାଫ୍ ହ୍ୟାଣ୍ଡ ଅଛି। ଆଉ ଆଗ ପଟେ ବେକ ସାଇଜ ଷ୍ଟାଇଲଟା ବି ଦେଖିପାରୁଥିବ। ଏଇଟା ଖୋଲିବା ଦିଅ। ଏବେ ସେକେଣ୍ଡ ନାଇଟି। ଆକ୍ଚୁଆଲି ଘରେ ପିନ୍ଧିକି ନାଇଟି ଗୁଡ଼ାକ ବ୍ଲଗ୍ କରିବାକୁ ଭଲ ଲାଗୁନି, ତ ମୁଁ ଟିକେ ଦେଖି ଚାହିଁକି ଟିକେ ଭଲ ଭଲ ନାଇଟି ମଗେଇଛି, ଯାହାଦ୍ୱାରା କି ଘରେ ପିନ୍ଧିକି ବି ବ୍ଲଗ୍ ବନେଇ ହବ। ତ ଏଇଟା ଗୋଟେ ହେଉଛି ମୋର ସେକେଣ୍ଡ ନାଇଟି। ଏଟା ବି ଏଗେନ୍ କଟନର ହିଁ। ଦେଖିପାରୁଥିବେ କେମିତି ଦେଖାଯାଉଛି, ମୋତେ କହିବେ ଏଟାକୁ। ମୁଁ ସବୁ ପ୍ରଡକ୍ଟ କୋଡ୍ ଆଉ ପଇସା ଲେଖିଦେବି, ମେନସନ୍ କରିଦେବି। ତ ଇଏ କେମିତି ଲାଗୁଛି ମୋତେ କୁହନ୍ତୁ। ଆଉ ଥାର୍ଡ ନାଇଟି ଆଉ ଗୋଟେ ବି ଆସିବାର ଅଛି, ଆସିନି ଏଯାଏଁ। ଥାର୍ଡ ନାଇଟଟା ମୋତେ ସବୁଠୁ ବଢ଼ିଆ ଲାଗିଲା। ତ ଏଇଟା ହଉଛି ଥାର୍ଡ ନାଇଟି। କଣ ହେଲା? ତ ଏଇଟା ହଉଛି ଥାର୍ଡ ନାଇଟି। ୟାର ଟିକେ ଷ୍ଟାଇଲଟା ଟିକେ ଡିଫରେଣ୍ଟ। ଓହୋ ମାମା, ବସ। ତୁ ପିନ୍ଧିବୁ? ନେ ପିନ୍ଧ ନେ। ହଁ, ତ ଏଇ ନାଇଟଟା ଟିକେ ଡିଫରେଣ୍ଟ ଅଛି। ଏଟା ମୁଁ ପିନ୍ଧିଲା ପରେ ଆପଣମାନଙ୍କୁ ଜଣେଇବି। ଆଜି ମୁଁ ଭାବୁଛି ଏଇ ନାଇଟଟା ପିନ୍ଧିବି। ଚାଲ। ମାମା ରାଗିଛି, କାରଣ ମାମା ପାଇଁ କିଛି ଆସୁନି ତ ସେଥିପାଇଁ। ମାମା, ତୁ ରାଗିଛୁ? ତୋ ପାଇଁ ମୁଁ ମଗେଇଦେବି, ଭଲ ଡ୍ରେସ୍ ମଗେଇଦେବି, ତୁ ରାଗେନି। I am so sorry Mama, I love you. ରାଗ ଶାନ୍ତ ହେଲା? ମୁଁ ତୋ ପାଇଁ ଭଲ ଡ୍ରେସ୍ ମଗେଇଦେବି। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି, ମୋ ପାଇଁ ଡ୍ରେସ୍ ମଗେଇଛି, ତୋ ପାଇଁ କିଛି ମଗେଇନି। ମୁଁ ତା ପାଇଁ ବହୁତ ଦୁଃଖିତ ମାମା। I am very sorry. ତ ମୁଁ କୋଉ ଡ୍ରେସଟା ପିନ୍ଧିବି ମାମା? ଏଇଟା ପିନ୍ଧିବି ନା ଏଇଟା ପିନ୍ଧିବି ନା ଏଇଟା ପିନ୍ଧିବି? କୋଉଟା ପିନ୍ଧିବି? କୋଉଟା? ଏଇଟା? ହଉ, ଏଇଟା ପିନ୍ଧୁଛି ମୁଁ। ଏଇ ନାଇଟିଟା ଆକ୍ଚୁଆଲି କପ୍ତାନ ଷ୍ଟାଇଲର, ସେଥିପାଇଁ ଆପଣଙ୍କୁ ଏଇଟା ପୁରା ଚାରିକଣିଆ ଦେଖାଯାଉଥିବ। ତମ୍ବୁ ଯେମିତି ପିନ୍ଧନ୍ତିନି, ତମ୍ବୁ ଭଳିଆ ଦେଖାଯାଉଛି। ତ ୟାକୁ ପିନ୍ଧିଲା ପରେ ୟାର ଷ୍ଟାଇଲଟା ଜଣାପଡ଼ିବ। ଆପଣ ଦେଖିକି ଲାଗୁଥିବ କୋଉ ପଟେ ହାତ, କୋଉ ପଟେ ମୁଣ୍ଡ, କିଛି ଢଙ୍ଗରେ ଜଣାପଡୁନି। ପୁରା ବେଡସିଟ୍ କପଡ଼ା ଭଳିଆ ପୁରା ବଡ଼ଟେ ଅଛି, ଟେବୁଲ କ୍ଲୋଥ୍। କିନ୍ତୁ ଏଟା ପିନ୍ଧିବା ତ ଏଇଟା ଏମିତି କିଛି ଦେଖାଯାଉଛି। ଏଇଠୁ ଏଇଟା ଟାଇଟ୍ ହବ। କଣ ହେଲା ମାମା? ଦେଖାଯାଉଛି ଏଇଟା, ୟା ଷ୍ଟାଇଲଟା କିଛି ଏଇଭଳିଆ। ମୁଁ ଜାଣିଛି ମୁଁ ତ ଅଦ୍ଭୁତ ଲୋକ ଭଳିଆ ଦେଖାଯାଉଛି, ବଟ୍ ଆପଣମାନଙ୍କୁ ମତେ ଦେଖି ଦେଖି ଅଭ୍ୟାସ ହେଇଯିବ। ଖରାଦିନ ଟିକେ ଢିଲା ଢିଲା ହିଁ ଭଲ ଲାଗୁଛି ପିନ୍ଧିବା ପାଇଁ, ସେଥିପାଇଁ ମୁଁ ଏଇଟା ମଗେଇଛି। ବୋଉ, ମୋ ନାଇଟି କେମିତି ଦେଖାଯାଉଛି ଦେଖିଲ? ଭଲ ଲାଗୁଛି? ଠିକ ଲାଗୁଛି? ତମ ନାତୁଣୀ ରାଗିଛି ତା ପାଇଁ କିଛି ମଗେଇନି ବୋଲି। କଣ ବନଉଛ ତମେ ବାବାଙ୍କ ପାଇଁ? ତମେ ତ ମାଛ ଖାଇବ ନା?
ରାତିକି ସମୟ ଆଉ ରଖିଲିନି, ମତେ ରାତି ମାଛ ଖାଇଲା ଭାରି ବିରକ୍ତ।
ମୁଁ ଯାଉଛି ରୁଟିଟା ବନାଏ। ଆଉ ସେ ରାଗିଛି ତା ପାଇଁ ଆସିନି ବୋଲି। ତୋ ମନ ବୁଝିନି? ମୁଁ ବୁଝେଇବି ପରା, ଆଣିଦେବି ତୋ ପାଇଁ ପରେ। ମୁଁ କ'ଣ ଆଉ ଜାଣିଛି ତୁ ଏତେ ମନକୁ ନେଇଯିବୁ, ଏତେ ହାର୍ଟକୁ ତୋର ବାଧିବ ବୋଲି ମତେ ଜଣା ନଥିଲା। ହେଲା, ଆଉ ରାଗନି, ଚାଲ।
ଆଜି ତତେ ମାଡ଼ ଦେବି। ଆଏ, ମୋ ପିଲା ବି ଆଣିଦେଲାନି ଲୋ ମାମା, ଆଣିଦେଲାନି। ଆଜି ମାଡ଼ ଦେବା। ପାପା ଆସୁ, ତତେ କୁହାହବ, ଆଜି ତତେ ଘରୁ ବାହାର କରାଯିବ।
ବାହାର କରିଦବ?
ମାମାକୁ ବାହାର କରିଦବା ଆଜି।
ବାହାର କରିଦବୁ ମାମା ମତେ ତୁ? ମୁଁ ବାହାରି ଯିବି ଘରୁ।
ଯା ପଳା ପଳା।
ନାଇଁ ନାଇଁ, କଣ ହେଲା? କଣ ହେଲା?
ତା ମା।
ନାଇଁ, ସିଏ କହୁ, ସିଏ କହୁ କଣ।
କଣ ହେଲା ବେଟା?
କଣ ହେଇଛି ମାମା?
ବୋଉକୁ ଭଗେଇଦବା।
ବୋଉକୁ ଭଗେଇବନି, ମାମାଙ୍କୁ ଭଗେଇଦବା।
ହଁ। ହଁ।
କଣ ହେଇଛି?
ଭାଗ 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 ଯା।
ସେ କଣ ହେଇଛି ତାକୁ ପଚାର ବାବା।
କଣ ହେଲା ମାମା? କଣ ହେଲା? କଣ ହେଲା? ନାଇପ ନାଇପ।
ମୁଁ ଏଇ ଦିଟା ନାଇଟ୍ କିଣିଛି ବୋଲି ତା ପାଇଁ କଣ ପାଇଁ କିଣିନି ବୋଲି ସେ କାନ୍ଦୁଛି ଦେଖ।
ଓ ହୋ ହୋ, ତୁ ପିନ୍ଧିବୁ କି ନା? ଆ ପିନ୍ଧେଇ ଦେବି, ଆ ଆ ଆ, ପିନ୍ଧେଇ ଦେବି, ଆ। ଟିକେ ପିନ୍ଧି ଟିକେ ପଡ଼ିଯିବୁ ପଡ଼ିଯିବୁ, ଆ ଆ ପଡ଼ିଆ ଆ।
କି ରାଗ ତାର! ମୁଁ ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ମୁଁ ଡ୍ରେସ୍ କିଣିଛି ବୋଲି ସେ ରାଗିଛି।
ଆ।
ମୋ ଝିଅଟା ଈର୍ଷା କରୁଛି ଦେଖ। ବାବା ପଳେଇଲେ। ତୋ ସହିତ ଆଉ କିଏ ଏଇନେ ମିଶିବ? ତୁ ଏତେ ରାଗୁଛୁ, ଏତେ ରାଗିଲେ କେହି ତୋ ସହିତ ମିଶିବେନି, କେହି ତୋ ସହିତ କଥା ହେବେନି। ହଁ, ଏକୁଟିଆ ପଡ଼ିଯିବୁ ତୁ ଜୀବନରେ। ଏଟା ପୁରା ପରଫେକ୍ଟ, ମାନେ ଯୋଉ ଝିଅଟା ଯୋଉ କହନ୍ତି ଆଉ ଦେଖିକି ରଗ ସଗ ଈର୍ଷା ଜଳୁଛି ଆଉ ଜେଲସ୍ ଫିଲ୍ କରୁଛି ମାମା ମତେ ଦେଖି।
ଚା ଚା ଚା, ଆମେ ପଳେଇବା, ଯିବା, ଚା ଚା, ମାମାଙ୍କୁ ଛାଡ଼ିଦବା, ଚା। ପଳେଇବା। ଏଇଟା ନୂଆଟା ଆଣିଲା, ତୋର ଆଣିନାହିଁ। ଆଜି ମାରିବା। ବାଡ଼ି କାଇଁ?
ମୁଁ ହସିଲେ ବି ସେ ରାଗୁଛି। ହଉ ହେଲା, ଯା, ମୁଁ ଆଣିଦେବି, ନୂଆ ଆଣିଦେବି ତୋ ପାଇଁ। ଯା ଯା, ନୂଆ ଡ୍ରେସ୍ ଆଣିଦେବି ତୋ ପାଇଁ, ଯା। କେତେ ଡ୍ରେସ୍ ଯେ ତୋର, ଗୋଟେ ବି ଢଙ୍ଗରେ ପିନ୍ଧି ପାରୁନୁ, ତାପରେ ବି କହୁଛି ମୁଁ ଡ୍ରେସ୍ ପିନ୍ଧିବି। ଏତେ ଡ୍ରେସ୍ ୟାର ପୁରୀ ଟାଇମ୍ରେ ଆସିଛି, ସେ ପିନ୍ଧିକିନି ସାରିପାରିନି 5 ଦିନରେ। ତୋର ଆସିନି ନୂଆ ଡ୍ରେସ୍? ଏଇଟା କ'ଣ ପାଇଁ ଆଇଲା?
ବୋପାର ଲାଗେ ନା କିଛି, ବୋପା ଲାଗୁ କଣ୍ଟା ଉଠିବ।
ବାପା ଚିକେନ ଧରିକି ନାଉଛନ୍ତି, ଖାଇବୁ? କ'ଣ ଦେବି ତତେ? ଦେବି ତତେ ନୂଆ ଡ୍ରେସ୍ ଦେବି ତ? ହଁ, ଆଣିଦେବି, ମୁଁ ମନା କଲି କି? ତାର ଗୋଟେ ନୂଆ ଡ୍ରେସଟା କାଢି ଦଉଛି ମୁଁ, ପିନ୍ଧିବୁ? ପିନ୍ଧିଦେବୁ? ହଉ, ଆଣିଦଉଛି। ହଉ, ଆଣିଦଉଛି।
ବାହାର ଯା।
ବାଜା ଭାରି।
ବାହାର ଯା।
ବାହାରିକିନି ମୁଁ ପଳେଇବି? ହଁ, ମୋ ଅଜା ଘର ଏଇଟା, ଏଇଠି ରହିବି ମୁଁ। ମତେ କହିଲା ଯା ପଳା। ଖୁସିରେ ଖୋଲିଦେଲା ପ୍ୟାକେଟ ଗୁଡା ଯେମିତି ତାର ଗୋଟେ ବି ମିଳିଲାନି, ତାପରଠୁ କାନ୍ଦ ଷ୍ଟାର୍ଟ ହେଇଯାଇଛି ତାର। ଦେଖ ତ ମୁହଁଟା କେଡ଼େଟେ କରିଛି।
ଏଇଟା ମୁଁ ନେବି, ମୁଁ ପିନ୍ଧିବି। ମୁଁ ଟିକେ ପିନ୍ଧିବି। ଆଉ ଏଇଟା ପିନ୍ଧିବି, ଏଇଟା।
ତୋ ବାପା ଯାଇଛନ୍ତି ତୋ ପାଇଁ ନୂଆ ଡ୍ରେସ୍ କିଣି, ତୋ ବାପା ଯାଇଛନ୍ତି ଆଣିବା ପାଇଁ। ହଉ ହେଲା, ଆଉ ରାଗନି, ହେଇଗଲା ବହୁତ ରାଗ। ଆମେ ରାଗାରୁଷା ହବା କି? ତୋ ପାଇଁ ନୂଆ ଡ୍ରେସ୍ ମୁଁ ଆଣି ଦଉଛି ପରା, ଆଣି ଦଉନି ତୋ ପାଇଁ? ସବୁବେଳେ ପରା ନୂଆ ଡ୍ରେସ୍ ଆଣି ଦଉଛୁ, ତୁ ରାଗୁଛୁ? ପପିଟେ ଦେ। ଦବୁନି? ଇଲୋ ବୋଉଲୋ, କି ରାଗ ଲୋ! ଆଉ ରାଗନି, ଆଉ ରାଗନି, ଏମିତି ରାଗ ଭଲ ନୁହଁ। ହେଲା, ତୁ ଏଠି ଥା, ମୁଁ ମୋର ଟିକେ ଫ୍ରେଶ୍ ହେଇଯାଏ, ରୁଟି ଟିକେ ବନେଇ ଦିଏ, ତାପରେ ତୋ ପାଇଁ ନୂଆ ଡ୍ରେସ୍ ଆଣା ହବ ମାନେ ହବ ମାନେ ହବ। ଓହୋ, ଏକରେ ତ ଚାଇନିଜ ଭାଷା କହୁଛୁ, ବୁଝା ପଡୁନି, ତାପରେ ପୁଣି ଏମିତି ରଡ଼ି ଛାଡ଼ିଲେ ମୁଁ କେମିତି ବୁଝିବି ଯେ? ଓ ନା ନା, ଏତେ ରାଗାରୁଗି କିଛି ନାହିଁ, ହେଲା। Silence, silence is the best medicine. ମୁଁ ନୂଆ ଡ୍ରେସ୍ ପିନ୍ଧିଦେଲି। ଓହୋ, ଠିକ, ମୁଁ ନୂଆ ଦଉଛି, ଠିଆ ହ, ନୂଆ ଡ୍ରେସ୍ ଦଉଛି ରହ। ନୂଆ ନୂଆ ଏଇଟା ପରା, ଏଇଟା ନାଇଁ, ଆଉ ଗୋଟେ ଦେବି। ମାମାକୁ ମୁଁ ଯାହା ବି ଦଉଛି ତାକୁ କିଛି ପସନ୍ଦ ଆସୁନି, ସେ ରାଗୁଛି। ତୋ ବାପା ଆସିଲେ ତୋ କଥା ବୁଝିବେ। ଏମିତି ଫାର୍ଷ୍ଟ ଟାଇମ୍ ହେଇଛି ଯେ ମୋ ଝିଅ ଏତେ ଜିଦି କରୁଛି, ଏତେ କେବେ ସେ ଅବୁଝା ହେଇନଥିଲା। କୋଉଠୁ ଶିଖୁଛି କେଜାଣି? ନା ନା, ମାନେ ମାମା ଆମର ଚୋପା ଛଡ଼େଇଦେଲା ପୁରା ଏକଦମରେ। ଫାଇନାଲି ତାକୁ ସାର୍ ନେଇକି ଗଲେ, ଟିକେ ବାହାରେ ବୁଲେଇ ଦେଇକିନି ତାକୁ ଧରିକିନା ଆସିବେ, ସେ ଟିକେ ଶାନ୍ତ ହଉ।
ତ ମୁଁ ଏବେ ଆସିଗଲି ଚିକେନ ଧରିକି, ଅବଶ୍ୟ ପଳେଇ ଆସିଲିଣି ବହୁତ ସମୟ ହେଲାଣି। ତ ମୁଁ ଟିକେ ଫ୍ରେଶ୍ ହେଇଗଲି, ଫ୍ରେଶ୍।
ମୁଁ ଏବେ ଆସିଗଲି, ବ୍ଲଗରେ ଏଣ୍ଟ୍ରି ମାରିଗଲି।
ଆଉ ତୁ ହିଁ କହ ତାହେଲେ।
ଏଟା ପିନ୍ଧିଛୁ ନା କଣ? ଏଇଟା ଢୋଲଡ଼ା ଢାଳ ଲାଗୁଛି, ମତେ ବିଲକୁଲ ଭଲ ଲାଗୁନି ଏଗୁଡ଼ା। ଚଳିବ, ବଟ୍ ଫୁଲ ପକା ଠିକ ଠାକ ହିଁ ଅଛି।
ଥରେ ଧୋଇଦେଲା ପରେ ବୋଧେ ଭଲ ଲାଗିବ, ମେ।
ହଁ, ମେ ବି। ଏଇଟା କେବେ, ଏଇଟା କୋଉଠୁ କିଣିଥିଲୁ ଏଇଟା?
ଏଇଟା ମିଶୋରୁ କିଣିଥିଲି। ଆଜି ଆସିକି ପହଞ୍ଚିଲା। ତମ ଝିଅ ଆଜି ଚୋପା ଛଡ଼େଇ ଦେଇଛି, କାହିଁକି ମୁଁ ଡ୍ରେସ୍ କିଣିଲି, ତା ପାଇଁ କିଣିନି ବୋଲି।
ତୁ ମୋ ପାଇଁ କିଣିନୁ କି ତା ପାଇଁ?
ପଡ଼ିଲା।
ଇଏ ଗୋଟେ ନାଟକ ଚଲେଇଛି ଗୋଟେ। ଏଇ ମାମା, ଯା ମେଡିସିନ ଖାଇଲୁ।
ହଁ।
ଯା ରୁଟି ଖାଇବୁ, ଯା, ଯା ରୁଟି ଖାଇବୁ, ଯା ଜଲ୍ଦି। କଣ ପାଇଁ ଖାଇବୁନୁ? ଶୋଇବୁ ପରେ, ଖାଇସାରିଲା ପରେ ଶୋଇବୁ, ଖାଇସାରିଲା ପରେ ଶୋଇବୁ। ବଦମାସି ନାହିଁ। ତ ଆଜି କଣ କରିବାକୁ କଣ ଚାହୁଁଛୁ ଆଜି?
ଆଜି ଆମ ଘରେ ହେଉଛି ଚିକେନ ରେସିପି, ଆଉ ସେଟା ଗୋଟେ ଡିଫରେଣ୍ଟ ଆଉ ବହୁତ ଇଜିଏଷ୍ଟ ଆଉ ବହୁତ ଟେଷ୍ଟିଏଷ୍ଟ ଆଉ ବହୁତ ଅଲଗା, ବହୁତ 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 ୟୁନିକ୍ ଟାଇପ୍ର ରେସିପି। ରେସିପିର ନାଁ ହେଉଛି ଚୋଲିସ୍ତାନୀ ଷ୍ଟାଇଲ ଚିକେନ କଢ଼ାଇ।
ବାସ୍, ନୁଣିଆ ନ ହଉ।
କ୍ୟାମେରାକୁ ପ୍ରଥମେ ମୋ ଆଡ଼େ ଫୋକସ୍ କରାଯାଉ ଆଉ ମୋ ହାତଟା ଯୁଆଡ଼େ ବୁଲିବ ସେଇ ଅନୁଯାୟୀ କ୍ୟାମେରାକୁ ଖୋଲାଯାଉ। କ୍ୟାମେରାମ୍ୟାନ୍, ହଁ, ଠିକ୍ ସେନ୍ସର କାମ କରୁଛି। ତ ସବୁଠୁ ଫାଷ୍ଟ ଆମେ ପକେଇବା ସୋରିଷ ତେଲ। ଏତିକି।
ଚଳିବ।
ଏତିକି ପକେଇବା, ବେଶୀ ପକେଇବାନି।
ହୁଁ, କହ। ହଁ, ଏଇଟା।
ଦେଖାଇ ଦିଅ ତାକୁ ଟିକେ। ହଁ, ତୁ ଯା, ବୋଉ ପାଖକୁ ପଳା।
ହଁ, ଯା, ଚାଲ ବୋଉ ପାଖକୁ ଚାଲ। ହଁ ଚାଲ, ହଁ ଚାଲ। ହୁଁ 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 ହୁଁ।
ତ ଆମେ ଏବେ ଗରମ ଗରମ ସୋରିଷ ତେଲରେ ପ୍ରଥମେ ଚିକେନକୁ ପକେଇଦବା। ଆଉ ପକେଇଦବା, ଦୂରେଇ ଯିବା।
ଏତେ ଡରିଲେ କୁଆଡୁ ହବ?
ତ ଚିକେନକୁ ଏବେ ଆମେ ଗୋଳେଇ ଦବା। ତାପରେ ଏଥିରେ ଆମର କିଛିଟା ଶୁଖା ମସଲା ପଡ଼ିବ। ସବୁଠୁ ଫାଷ୍ଟ ମୁଁ ପକେଇଲି 2ଟା ଶୁଖିଲା ଲଙ୍କା। ତାପରେ ମୁଁ ପକେଇଲି 2ଟା ତେଜପତ୍ର। ଏଥିରେ କିଛିଟା ଗୋଲମରିଚ ଅଛି, ଗୋଲମରିଚକୁ ଆମେ ଏଥିରେ ଢାଳିଦେବା। ଏଥିରେ ଆମେ କିଛିଟା ଜିରା ପକେଇବା। ତ ଗୋଟା ଜିରା ମୁଁ ଏଥିରେ ପକେଇ ଦେଉଛି। ଏଥିରେ ଆମେ କିଛିଟା ଧନିଆ ପକେଇବା। ତ ଏଠି ଅଛି ଗୋଟା ଧନିଆ, ତ ଗୋଟା ଧନିଆ ବି ମୁଁ ଏଥିରେ ପକେଇ ଦେଉଛି। ଏବେ ୟାକୁ ଆମେ କରିବା ଟିକେ ଖୁଡ଼ୁଖୁଡ଼ୁ ଖୁଡ଼ୁଖୁଡ଼ୁ।
ମୋ ଷ୍ଟାଇଲରେ।
ହଁ, ତମ ଷ୍ଟାଇଲରେ ଟିକେ ଖୁଡ଼ୁଖୁଡ଼ୁ ଖୁଡ଼ୁଖୁଡ଼ୁ। ତ ଚିକେନର ଆମର କଲରଟା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି। ଚିକେନରେ ଆମକୁ ଦରକାର ଅଛି ଟମାଟର। ମୁଁ ଏଠି ନେଇଯାଇଛି ଲାଲ ଟହ ଟହ ପାଚିଲା ଟମାଟର, 1, 2, 3, 4, 5। ଏବେ ଟମାଟରକୁ ଆମେ ଖଣ୍ଡ, ତ ଏଠି ଆମର ଟମାଟର କିଛିଟା ଦରକାର ପଡ଼ିବ। ତ ଗୁଡ଼ାକ ମିଡ଼ିୟମ୍ ସାଇଜ୍, ମାନେ ଛୋଟ ଛୋଟ ଟମାଟର ଥିଲା, ଦି ଫାଳ କରିଦେଇଛି, ଆଉ ଯେଉଁଗୁଡ଼ାକ ମିଡ଼ିୟମ୍ ସାଇଜ୍ ଥିଲା ତାକୁ ଚାରି ଫାଳ କରିଦେଇଛି। ଏବେ ୟାକୁ ଆମେ କ'ଣ କରିବା, ଏଥିରେ ଢାଳିଦେବା।
ଆବେ, ଇଏ ତ ଗୋଟେ ବିଚିତ୍ର ଟାଇପର ବନଉଛୁ ଚିକେନ।
ହଁ, ତ ଇଏ ହିଁ ହେଉଛି ୟାର ଖାସିୟତ କି ଏଇଟା ବହୁତ ବିଚିତ୍ର ଷ୍ଟାଇଲର ବନା ବି ହୁଏ ଆଉ ଟେଷ୍ଟ ବି ବହୁତ ବିଚିତ୍ର ଷ୍ଟାଇଲର ଲାଗେ। ବାସ୍, ତ ଯେମିତି ଅଦ୍ଭୁତ ଚିକେନକୁ ବନା ହେଉଛି, ଠିକ୍ ସେଇଭଳିଆ ଅଦ୍ଭୁତ ଭାବରେ ୟାକୁ ଘୋଡ଼େଇ ଦେବା ଆଉ ୟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା।
ପିଆଜ କେତେବେଳେ ପଡ଼ିବ ଏବେ ତାର?
ପଡ଼ିବ।
ହାଁ?
ପଡ଼ିବ।
ପିଆଜ କେତେବେଳେ ପଡ଼ିବ?
ପଡ଼ିବ, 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 ପଡ଼ିବ। ସବୁ ସସ୍ପେନ୍ସ କଣ ଏବେଳକୁ ଜଣେଇଦେବି ନା କଣ?
କଣ କହୁଛୁ? ପିଆଜ ପଡ଼ିବନି ତାର ଏବେ?
ପଡ଼ିବ।
ଏ ତ ବିନା ପିଆଜ କଷାରେ ତୁ ଅଦା ରସୁଣ?
ପଡ଼ିବ।
ପଡ଼ିବ?
ସବୁ ପଡ଼ିବ।
ଟମାଟର ଆଗତୁରା ପକେଇଦେବୁ।
ଚିକେନ ମସଲାଟା ଅଛି ନା ନାଇଁ ମତେ କୁହ।
ତୁ ମୁଁ ଏବେ ତିନିଥର ମାର୍କେଟ ଯାଇକି ଆସିଲିଣି, ତୁ ଏବେ ମତେ କହିଲେ ଚିକେନ ମସଲା କଣ, ମୁଁ କଣ କରିବି କହ? ହୁଁ? ହାଁ?
ମଟନ ମସଲା ପକେଇଦେବା।
ଚିକେନରେ ଯଦି ଏମିତି ଟେଷ୍ଟ ମଟନ ଭଳିଆ କରିଦେବୁ ତ ଲୋକ ମୋ ଚିକେନ ଖାଇବା ଛାଡ଼ିଦେବେ ତାହେଲେ। ଏଭଳିଆ ବାଣୀ ଗୋଳିଆ ହେଇନି। ଚିକେନ ମସଲା ଅଛି କି ନାହିଁ ଚେକ୍ କର ପ୍ରଥମେ।
ହଁ, ଯାଉଛି। ତ ଏବେ ଏଥିରେ ଆମେ ପକେଇଦେବା ଲୁଣ ଟିକେ। ୟାକୁ ଏଗେନ୍ ଆମେ ଘୋଡ଼େଇଦେବା। ତ ଦେଖିଦେବା ଆମର ଚିକେନର ଅବସ୍ଥା କ'ଣ। ଏବେ ହାଡ଼ ପାଖରୁ ଛାଡ଼ିବା ଷ୍ଟାର୍ଟ ହେଲାଣି, ହେଲା, ତାମାନେ ସେ ଟିକେ ଟିକେ ସିଝିବା ବି ଷ୍ଟାର୍ଟ ହେଲାଣି ହାଡ଼ ପାଖରୁ।
ଟିକେ ଟିକେ ଆଉ।
ଟିକେ ଟିକେ ଆଉ। ତ ଆମର ଏଇ ଚିକେନଟା ଜଣା ନା, ଏଇଟା ଟିକେ ବହୁତ ଅଧିକା କଷା ହବ। ସେଥିରେ ମୁଁ ଏଠି କ'ଣ କଲି ନା, ଚିକେନ ମସଲା ପାଉଡର ଅଛି, ୟାକୁ ଆମେ ପକେଇଦେବା। ପିଆଜ ଅଛି, ପିଆଜକୁ ମୁଁ ଏମିତି ପାଖୁଡ଼ା ପାଖୁଡ଼ା କରିକି ଖୋଲି ଦେଇଛି ପିଆଜକୁ। ପିଆଜକୁ ବି ଆମେ ଏଥିରେ ପକେଇଦେବା। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟ କିଛିଟା କରିକି ରଖିଥିଲେ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକେଇଦେବା। ଆଉ ୟାକୁ ଏବେ ଆମେ ଗୋଳେଇଦେବା। ଆମେ ଚାହିଁଲେ ଏଇ ଟମାଟରର ଉପର ସ୍କିନ୍ଟାକୁ ନା ଏମିତି ଏବେ ଯେତିକି ଯାକ ଟମାଟର ଆମେ ଏଥିରେ ପକେଇଛନ୍ତି ନା, ତାର ଉପର ସ୍କିନ୍ଟାକୁ ବି କାଢ଼ିକି ଦେଇପାରିବା। ଆଉ ସ୍କିନ୍ଟା ବହୁତ ସହଜରେ କାଢ଼ି ହେଇଯିବ, ବଟ୍ ମୁଁ ତ ଅଳସୁଆ ଲୋକ, ମୁଁ କରିବିନି।
ମତେ ୟାକୁ କାଢ଼ିବାକୁ ଇଚ୍ଛା ନାହିଁ, କାରଣ ଦୋକାନ ବାଲାକୁ ମୋ ସ୍ୱାମୀ ୟା ପାଇଁ ବି ପଇସା ଦେଇଛି। ମୁଁ ତାକୁ ଦାନ୍ତରେ ଗ୍ରାଇଣ୍ଡ କରିକି ପେଟକୁ ନେଇକି ତାକୁ ହଜମ କରିଦେବି, ପେଟକୁ ନେଇକି ଫୁଟା ପଟ ବାହାର କରିଦେବି।
ଓକେ।
ଫୁଲ୍ ହାଇ ଫ୍ଲେମ୍ରେ ତାକୁ କିଛି ସମୟ ଆମେ ଏବେ ଛାଡ଼ିଦେବା। ତାକୁ ଏନେ ପୁଣି ଥରେ ଘୋଡ଼େଇଦେବା। ସେ ସା ସୋ ସେ ସା ସି ସା ସେ ସେ ସୋ ସେ ସା ଆମେ ତୋଲୁ खयालों में नशा चढ़ा जो शरीफी का उतार फेंका।
ଲଙ୍କା ଫଙ୍କା ପଡ଼ିବନି? ଆଚ୍ଛା, ଏଟା କୋଉ ପିକ୍ଚର ଗୀତ?
ବେଶରମ ରଙ୍ଗ। ଶାହରୁଖ ଖାନର।
ମୁଁ ଜାଣିନି।
ସେ ସୋ ସେ ସା ସା ସୁ ସା ସେ ସେ ସୁ ସେ ସା। ମତେ ଲାଗୁଛି ଆଉ ଟିକେ ଯୋଉ ଅଦା ରସୁଣ ବଳିଛି, ସେଟାକୁ ପକେଇ ଦଉଛୁ ମ। କାଇଁ ନଷ୍ଟ କରିବା?
କଣ ପାଇଁ? ଅଳ୍ପ ଅଳ୍ପ ଅଦା ରସୁଣ ପଡେ ନା ଏଥିରେ?
ହଁ, ଟିକେ କମ ପଡେ। ମୁଁ ବି କୋଉ ବେଶୀ କରିନି ମ।
ଆଉ?
ଗୋଟେ ରସୁଣ ଆଉ ଏତିକି ଟିକେ ଅଦା ଦେଇକି ପକେଇ ଦଉଛି ଆଉ।
ଓକେ।
ଆମେ ସବୁ ତ ମସଲା ଖାଇବାରେ ଧୁରନ୍ଧର।
ନା, ମୁଁ ଖାଇବି, ମୁଁ ଖାଇବି।
ଓ ମାଇ ଗଡ୍, ତମେ ମସଲା ଖାଅନି?
ମୁଁ ମସଲା ପକାଏ ସିନା, ମସଲା ଖାଏନି।
ମିଛୁଆଟା।
ମୋର ଚିକେନରେ ଯେତିକି ମସଲା ଲାଗିଥିବ, ମୁଁ ସେତିକି ଖାଏ।
ତମେ ସାର୍ ନଷ୍ଟ କର, ତମେ ମସଲା ନଷ୍ଟ କର, ତମେ ଖାଅନି।
ମୁଁ ମସଲା ଫୋପାଡ଼ି ଭଲ କରେ।
ନଷ୍ଟ କର।
ବହୁତ ବଢିଆ କରେ। ଜଲ୍ଦି ରୋଷେଇ କର, ମତେ ଭୋକ ଲାଗିଲାଣି, ଖାଇବି ୟାର। ସକାଳ 7ରୁ ଉଠିକି ପୁଣି ଆସିକି ରାତି 10ଟା 11ଟାରେ ଖାଇ ପିଇକି ଶୋଇଲା ବେଳକୁ ଅଣ୍ଟା ପିଠି ହେଇଯାଉଛି, ବ୍ୟାଣ୍ଡ ବାଜିଯାଉଛି ଟୋଟାଲି।
ମିଠୁ।
ଖାଇବା।
ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏବେ କୁହ, ଏଥିରେ ଅଭାବ କଣ ଅଛି?
ଏଇଥିରେ ଅଭାବ ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ।
ତାଳି ତାଳି। ଲୁଣ ମୁଁ ପକେଇ ଦେଇଛି।
ପକେଇ ଦେଇଛୁ?
ହଁ, ହଳଦୀ ଗୁଣ୍ଡ ହେଲା, Kashmiri red chilli powder. Kashmiri red chilli powder ଟିକେ ପଡ଼ିଲା। ଏବେ ୟାକୁ ଗୋଳା ହବ। ପୁରା ଡିଫରେଣ୍ଟ, ଟେଷ୍ଟ ବି ବଢିଆ ଆଉ ପୁରା ବହୁତ ହି ବଢିଆ ଲାଗିବ। ଆମେ ଅଲରେଡି ୟାକୁ ଥରେ ଟ୍ରାଏ କରିଥିଲେ ନା ସାର୍?
ହଁ, ମତେ ତ ଲାଗୁଛି ଟ୍ରାଏ କରାହେଇଥିଲା।
ପୁରୁଣା ଘରେ ଯେତେବେଳେ ଥିଲେ ନା?
ୟେସ୍।
ତାର ରେସିପି ବି ଆମେ ଛାଡ଼ି ବି ଥିଲେ ନା?
ରେସିପି ସେୟାର ହେଇଥିଲା ବୋଧେ।
ହଁ, ପୁରୁଣା, ବାକି ପୁରୁଣା ମାନେ ମୋବାଇଲରେ ହେଇଥିଲା।
ପୁରୁଣା ମୋବାଇଲ ହେଇଥିଲା, ୟେସ୍।
ଏଇଟା ପୁଣି ଥରେ ବହୁତ ଦିନ ପରେ ଆମେ ତାକୁ ଟ୍ରାଏ କରୁଛୁ।
ଏ ପୁରା ଲାଜବାବ ଦେଖାଯାଉଛି ଏବେ।
ୟାକୁ ଦବା ଘୋଡ଼େଇ, ଦେଖରେ ପିଲେ ଚଢ଼େଇ।
ୟେସ୍। ଆଉ ରୋଷେଇ ସରିଲା ପରେ ଆଉ କ'ଣ କାମ ଅଛି କହ?
ଆଉ କିଛି କାମ ନାହିଁ।
ଆଉ ଇଏ ରେକର୍ଡ଼ିଂ କରିବା କି?
କ'ଣ?
ଆମର ପୁରୁଣା ଫଟୋ ଗୁଡ଼ାକର।
ହଁ, ଜଣେ କହିଥିଲେ ନା କି ପୁରୁଣା ଫଟୋ ସବୁ ଦେଖେଇବା ପାଇଁ।
ୟେସ୍। ୟେସ୍।
କରିବା, ନେକ୍ସଟ ଭିଡ଼ିଓରେ ଆସିବ ସେଟା।
ଓକେ। ତ ଇଏ ଆମର ପ୍ୟାକ୍ ହେଇଯାଇଛି, ଏବେ ଘୋଡ଼େଇ ଦିଆଯାଇଛି। ଲାଗିବ 10-15 ମିନିଟ୍ ଲାଗିବ ଟିକେ ବଏଲ୍ଡ ହେବା ପାଇଁ ପ୍ରପରଲି। ତ ଇଏ ଘୋଡ଼ା ହେଇଯାଇଛି, ଲାଗିବ ଏବେ ବଏଲ୍ଡ ହେବା ପାଇଁ 15-20 ମିନିଟ୍ ଭଳିଆ। 15-20 ମିନିଟ୍ ଭଳିଆ ହେଇଯାଉ, ଆମର ଆଇଟମ୍ ଚିକେନ୍ ରେଡ଼ି ହେଇଯିବ। ଆଜି ବୁଧବାର ବୋଧେ। ସୋ ଯିବା, 15-20 ମିନିଟ୍ ଯାଉ, ଗଲା ପରେ ଦେଖିବା ଖାଇବା ପିଇବା, ଖାଇବା ଟେଷ୍ଟ କେମିତି ଲାଗୁଛି। ରିସ୍ମା ବହୁତ ଦିନ ପରେ ବନେଇଛି ତ ଚୁଲିସ୍ତାନୀ ଷ୍ଟାଇଲ୍ର ଚିକେନ୍।
ଏଠି ସବୁ ଆଜି ବୋଉ ସବୁ ପରିଶ୍ରମ କରି କେତେ ରୋଷେଇ ବାସ କରିଛନ୍ତି, ସବୁ ଖାଉଛନ୍ତି।
ଖାଇବ ସବୁ?
ମାଛ ତମେ ଖାଇବ?
ତିନି ପିସ୍ ଅଛି, ମୁଁ ମାଛ ତିନି ପିସ୍ ଖାଇବି।
ଗୋଟେ ପିସ୍ ଖାଅ।
ଗୋଟେ ପିସ୍।
ହଁ।
ହେଲା, ଆଣି ତ।
ଆଣି ଦଉଛି ରୁହ। ଆଉ ମାମା, ତୁ କଣ ଖାଉଛୁ?
ଏଇଟା କଣଟା? ଏଇଟା କଣ? ଏଇଟା କଣ? ଏଇଟା କଣ ମାମା? ଏଇଟା କଣ?
ତାର ମନ ନାହିଁ କହିବା ପାଇଁ। ବୋଉ ଆମର ମାଛ ଭଜା ବନେଇଛନ୍ତି, ମାନେ ଏକଦମ ସୁପର ହାଇ କ୍ଲାସ୍। ମାନେ ତାର ମସଲା ପୁରା ଚାରିପଟେ ଲଟପଟେଇକିନି, ରାଶି ଫାଶି ପକେଇକିନି ଗୋଟେ ଅଲଗା ଟାଇପ୍ର ମସଲା ଭଜାଟା ହେଇଛି। ରେସିପି ଆମକୁ ଦେଖେଇଲେ ଆମେ ବି ଶିଖନ୍ତେ। ଆଉ ଫାଇନାଲି ମୋର ଚିକେନ୍ ଗଲା ପୋଡ଼ି। ଏବେ କ'ଣ ହବ? ତ ଏତିକି ମୁଁ ଉଦ୍ଧାର କରିଦେଇଛି, ୟାକୁ ଆମେ ଆଉ ଥରେ ବନେଇବା। ଏଥିରେ ଆମେ ଟିକେ ସୋରିଷ ତେଲ ପକେଇଦେବା। ଖରାପ ହେଇଗଲା। ଏବେ ଏଥିରେ ଗରମ ମସଲା ଆଉ ତା ସହିତ ଧନିଆ ପାଉଡର ଦୁଇଟା ଯାକ ପକେଇଦେବା। କସ୍ତୁରୀ ମେଥି ବି ଟିକେ ପକେଇଦେବା। ଆଉ କିଛିଟା ପିଆଜକୁ କଞ୍ଚା ଲଙ୍କା ଆମେ ଫାଳ କରି ରଖିଛନ୍ତି, ତାକୁ ବି ପକେଇଦେବା। ଏଥିରେ ଆମେ ଭାବୁଛୁ ଟିକେ ଜଷ୍ଟ ପାଣି ଦେଇଦେବା।
ଏଥିରେ ଅଳ୍ପ ଟିକେ ଚିନି ପକାହେବ, କାରଣ ଇଏ ସ୍ୱାଦକୁ ଟିକେ ବାଲାନ୍ସ କରିବ, ଯେହେତୁ ଅଧିକା ଟମାଟର ପଡ଼ିଛି। ଏବେ ଏଥିରେ ପଡ଼ିଲା ଟିକେ ଦହି। ଏଇଟା ଆମ ଘରର ମୋଟା ଦହି, ଘରର ଦହି, ମୋଟା ଦହି ନୁହେଁ, ଘରର ଦହି। କ'ଣ ଏଇଟା? ସରି।
ହଁ, ଦହି, ଦହି, ଘର ତିଆରି ଦହି।
ହଁ, ଘର ତିଆରି ଦହି। ଏଇଟା ଏଇଥିପାଇଁ ପଡ଼ିଲା କାରଣ ଇଏ ଟିକେ କ୍ରିମି ଟେକ୍ସଚର ଆଡ଼୍ କରିବ ଆମର ଚିକେନରେ। ଯଦି ଆପଣ ଦହି ଆଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଥିରେ ପକାଇ ପାରିବେ ଫ୍ରେଶ୍ ଅମୁଲର କ୍ରିମ୍। ଆଉ ଯଦି ଦୁଇଟା ଆଗ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଚୋଲିସ୍ତାନୀ ଷ୍ଟାଇଲ୍ ଚିକେନ୍ ହେଇପାରିବନି ଆଉ କ'ଣ। ହଁ, ଦହି ପକାଇବେ, କିନ୍ତୁ ଦହି ଖଟା ନ ହେଇଥିବା ଦରକାର, ପୁରାପୁରି ଫ୍ରେଶ୍ ଦହି ପକାଇବେ। ଏବେ ଆମେ ହାଇ ଫ୍ଲେମ୍ରେ ୟାକୁ ଆଉ ଟିକେ ସମୟ କଷିବା। ତ ଆମ ଚିକେନ୍ ପୁରାପୁରି ପ୍ରସ୍ତୁତ ହେଇଗଲା, ଏକଦମ ଡିଲିସିୟସ୍ ଆଉ ଗୋଟେ ବହୁତ ହି ବଢ଼ିଆ ଚିକେନ୍ ହେଇଛି। ତ ୟାକୁ ଆମେ ଏବେ ଏନ୍ଜୟ କରିବା। ଏନ୍ଜୟ, ଏନ୍ଜୟ। ଭଲ ଦେଖାଯାଉଛି ନା ବୋଉ? ଭଲ ଦେଖାଉନି? ମାନେ ଏକଦମ ଅଲଗା ପ୍ରକାର ଦେଖାଯାଉଛି। ତା ସାରଙ୍କ ପାଇଁ।
ଦିଟା ସିଝେଇବ।
ସାର୍, ତମ ଚିକେନ୍ ବଢ଼ିଆ ଦେଖାଯାଉଛି, ଖାଅ। କେମିତି ଲାଗୁଛି?
ନୋ ଡାଉଟ୍ ଟେଷ୍ଟ ଏବଭ ଆଭରେଜ ଅଛି, ହଁ, ଭଲ ଅଛି।
ଭଲ ଅଛି। କିନ୍ତୁ ପାଣି ଟିକେ ହେଇଥିଲେ ଭଲ ହେଇଥାନ୍ତା।
ମତେ ଟିକେ, ହଁ।
ଗ୍ରେଭି ହେଇଥିଲେ।
ମତେ ଟିକେ ଗ୍ରେଭି ଟିକେ ଷ୍ଟାଇଲ୍ ଭଲ ଲାଗେ, କିନ୍ତୁ ଏଇଟା ଡ୍ରାଏ ଡ୍ରାଏ ଷ୍ଟାଇଲ୍ର ଏଇଟା ଖାଇବା। ତ ନୋ ଡାଉଟ୍ ଖାଇବା ବହୁତ ହି ଭଲ ଲାଗିଲା। ରୁଟି ସହିତ ଚିକେନର କମ୍ବିନେସନ୍ ମସ୍ତ ଲାଗିଲା। ରାତିରେ ଡିନର ବହୁତ ଦିନ ପରେ ଗୋଟେ ଶାନ୍ତିରେ ଖାଇବା ମିଳିଲା। ଏଇ ଚଣ୍ଡୀଟା ମାମାଟା ଏବେ ଅପେକ୍ଷା କରିଛି ଶୋଇବା ପାଇଁ। ତ ରିସ୍ମା ଯାଇଛି ତାର ଅନ୍ୟାନ୍ୟ କାମ ସାରିବା ପାଇଁ। ତ ଭିଡ଼ିଓ କେମିତି ଲାଗିଲା? ଆଉ ଚୋଲିସ୍ତାନୀ ଟିକେ ଚିକେନ୍ ନିହାତି ଟ୍ରାଏ କରନ୍ତୁ ଆଣ୍ଡ ଚୋଲିସ୍ତାନୀ ଚିକେନ୍ ନିହାତି ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ ଜଣାନ୍ତୁ, କମେଣ୍ଟ କରନ୍ତୁ, ଆଉ ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ବାଏ ବାଏ ମାମା, ବାଏ ବାଏ କହିଦେ ମାମା। ମାମା, ହେଇ ମାମା ରାଗିଛି, ମାମା କାନ୍ଦୁଥିଲା। ମାମା, ବାଏ ବାଏ କହିଦେ। ଓକେ, ବାଏ କହିବୁନୁ? ହଉ, ନ କହ। ସୋ ଗୁଡ୍ ନାଇଟ୍ ସାଙ୍ଗମାନେ, ବାଏ ବାଏ। ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ ସେୟାର କରିବେ। ବାଏ ବାଏ କରିଦେଲୁ। ଓକେ, କି ରାଗରେ କହୁଥିଲୁ ମା ତୁ।